ନମସ୍କାର, ଜୟ ଜଗନ୍ନାଥ। ଆଜି ମୁଭି ରିଭ୍ୟୁ କରିବା ଜେମ୍ସ। ଜେମ୍ସ ମୁଭି ପୁନୀତ ରାଜକୁମାରଙ୍କର ଲାଷ୍ଟ ମୁଭି। ଆପଣମାନେ ଜାଣିଥିବେ ଯେ ବିଗତ 2 ମାସ ତଳେ ପୁନୀତ ରାଜକୁମାରଙ୍କର ଅକସ୍ମାତ ମୃତ୍ୟୁ ହୋଇଥିଲା ହାର୍ଟ ଆଟାକରେ, ଯାହାଫଳରେ ପୁରା ତାମିଲ ଇଣ୍ଡଷ୍ଟ୍ରି ପୁରା ମାତ୍ରାରେ ଗୋଟେ ଶୋକାକୁଳ ପରିବେଶ ସୃଷ୍ଟି ହେଇଥିଲା। କାନାଡ଼ା ଇଣ୍ଡଷ୍ଟ୍ରି। ଏଇ ଯେଉଁ ଜେମ୍ସ ଫିଲ୍ମ, ଇଏ ଗୋଟେ କାନାଡ଼ା ଥ୍ରିଲର ଆକ୍ସନ ମୁଭି, ଯେଉଁଥିରେ ମୁଖ୍ୟ ଭୂମିକାରେ ଅଛନ୍ତି ପୁନୀତ ରାଜକୁମାର। ଡାଇରେକ୍ଟର ହେଉଛନ୍ତି ଚେତନ କୁମାର। ମୁଖ୍ୟ ଭୂମିକାରେ ଅଛନ୍ତି ପୁନୀତ ରାଜକୁମାର, ପ୍ରିୟା ଆନନ୍ଦ, ଶ୍ରୀକାନ୍ତ ଆଉ ଅନ୍ୟମାନେ। ଫିଲ୍ମଟିର ଷ୍ଟୋରି ଏମିତି ହେଇଛି ଯେ ଜେମ୍ସ ନାଁରେ ଯେଉଁ ପୁନୀତ ରାଜକୁମାର ଗୋଟେ ସିକ୍ୟୁରିଟି ଏଜେନ୍ସି ଚଲାଉଛନ୍ତି। ସେ ସିକ୍ୟୁରିଟି ଏଜେନ୍ସିରେ ସେ ବଡ଼ ବଡ଼ ଲୋକମାନଙ୍କୁ ସିକ୍ୟୁରିଟି ଦିଅନ୍ତି। ନିଜ ଜୀବନକୁ ବାଜି ଲଗାଇ ସେ ଅନ୍ୟମାନଙ୍କର ସେବା କରନ୍ତି ଆଉ ତା ବଦଳରେ ସେ କିଛି ମାତ୍ରାରେ ପଇସା ଚାର୍ଜ କରନ୍ତି। ଏମିତି ଗୋଟେ ସିକ୍ୟୁରିଟି ଏଜେନ୍ସିରେ ସେ କାମ କରନ୍ତି, ଯେଉଁଥିରେ ସେ ନିଜେ ଓନର। ତାଙ୍କର ବ୍ୟାକଗ୍ରାଉଣ୍ଡ ହେଲା ସେ ୟା ପୂର୍ବରୁ ଆର୍ମିରେ ଥିଲେ। ସେ କ'ଣ ପାଇଁ ଆର୍ମି ଛାଡ଼ିକି ସିକ୍ୟୁରିଟି ଏଜେନ୍ସିରେ ଜଏନ୍ କରିଛନ୍ତି, ଏଇ ଯେଉଁ ଜିନିଷଟା ଆଗକୁ ଦେଖାଯାଇଛି ଫିଲ୍ମ ଆଗକୁ। କିନ୍ତୁ ଗୋଟେ ବଡ଼ ଡ୍ରଗ୍ସ ମାଫିଆର ଫ୍ୟାମିଲିକୁ ଇଏ ପ୍ରୋଟେକ୍ଟ କରିବା ପାଇଁ ଯାଇଛନ୍ତି ଆଉ ସେ ଡ୍ରଗ୍ସ ମାଫିଆର ଭଉଣୀର ପ୍ରେମରେ ଇଏ ପଡ଼ିଯାଉଛନ୍ତି। ତାଙ୍କର କିଛି ମାନେ ପଲିଟିକାଲ ଇସ୍ୟୁଜ ଅଛି, ତାଙ୍କର କିଛି ମାନେ ବିଜନେସ୍ ଇସ୍ୟୁଜ ଅଛି, ଯାହାଫଳରେ ତାଙ୍କର ବହୁତ ଗୁଡ଼ାଏ ଦୁଶ୍ମନ ହେଇଛନ୍ତି। ଆଉ ଜେମ୍ସ ତାଙ୍କୁ ସେଠି କେମିତି ମାତ୍ରାରେ ତାଙ୍କ ଫ୍ୟାମିଲିକୁ ବଞ୍ଚଉଛନ୍ତି। ଆଉ ତାପରେ କ'ଣ ହେଉଛି ଯେ ଅଚାନକ ଗୋଟେ ଏମିତି ଟୁଇଷ୍ଟ ଆସୁଛି ଯେ ଜେମ୍ସ ସେଇ ପରିବାର ବିରୁଦ୍ଧରେ କେମିତି ଖେଳ କରୁଛନ୍ତି ଆଉ ଲାଷ୍ଟକୁ ମାନେ କେମିତି ଜେମ୍ସ ଆଉ ସେଇ ଯେଉଁ ପରିବାର ସେ କେମିତି ତାଙ୍କର ଶତ୍ରୁ ହେଉଛି, ଏଇ ହେଉଛି ମୁଖ୍ୟ କାହାଣୀ। ଫିଲ୍ମଟି ପୁରା ଆପଣ ଯଦି ଦେଖିଥିବେ ସାହୋ ଫିଲ୍ମ, ସାହୋ ଫିଲ୍ମ ଭଳିଆ ବହୁତ ୱାଇଡ୍ ରେଞ୍ଜରେ ସୁଟିଂ ହେଇଛି। ବହୁତ ଗୁଡ଼ାଏ ପଇସା ଇନଭେଷ୍ଟମେଣ୍ଟ ହେଇଛି କେବଳ ଡେକୋରେସନରେ। ମାନେ ଆପଣ ଏତେ ରିଚ୍ ଲାଗିବ ସେ ଫିଲ୍ମଟି ଦେଖିଲେ। ଗୋଟେ ନର୍ମାଲି ସୋଫା ଚେୟାର ବି ଆପଣ ପାଇବେନି। ଯେଉଁ ସୋଫା ଚେୟାର ପାଇବେ, ଦେଖିଥିବେ ଆପଣ ସାହୋରେ ବିରାଟ ବିରାଟ ଭଳିଆ ମାନେ ବଡ଼ ସୋଫା ଚେୟାର ଟେବୁଲ, ମାନେ ଭିଲିଆନ ମାନଙ୍କୁ ପୁରା ମାନେ ପୁରା ହାଇଫାଇ କରିକି ଦେଖାହେଇଛି। ଆଉ ଡ୍ରଗ୍ସ ମାଫିଆଙ୍କର ଗୋଟେ ନୂଆ ର୍ୟାକେଟ୍ ଚେନ୍ ବିଷୟରେ ବି ସେଥିରେ ସେ କେମିତି ମାନେ ଡ୍ରଗ୍ସ ତିଆରି କରୁଛନ୍ତି, କୋଉ କଣ୍ଟ୍ରି ଦେଇକି କୋଉ ବୋର୍ଡ ଦେଇକି ଡ୍ରଗ୍ସ ଆସୁଛି, ଏଭଳିଆ ଗୋଟେ ସୁନ୍ଦର ଜିନିଷ ସେଥିରେ ଦେଖାହେଇଛି। ଆଉ ଏଜ୍ ୟୁଜୁଆଲ ପୁନୀତ ରାଜକୁମାରଙ୍କର ଆକ୍ଟିଂ କୁହନ୍ତୁ, ଡ୍ୟାନ୍ସ କୁହନ୍ତୁ, ଆପଣଙ୍କୁ ଏଜ୍ ୟୁଜୁଆଲ ଭଲ ଲାଗିବ। ଫିଲ୍ମର ଷ୍ଟୋରିଟି ଏତେ ମାନେ ଏତେ ହାର୍ଟ ଟଚିଂ ନହେଲେ ବି, ଯେହେତୁ ପୁନୀତ ରାଜକୁମାରଙ୍କର ଲାଷ୍ଟ ଫିଲ୍ମ ଥିଲା, ତାଙ୍କର ବଡ଼ ଭାଇ ବି ଏଥିରେ ଗୋଟେ କେମିଓ ରୋଲରେ ଆସିଛନ୍ତି। ଫିଲ୍ମଟିକୁ ଦେଖିବା ପାଇଁ ଆପଣଙ୍କୁ ନିଶ୍ଚିତ ଭାବେ ଭଲ ଲାଗିବ। ଆପଣ ଦେଖନ୍ତୁ ଫିଲ୍ମଟି, କାହିଁକି ନା ଯଦି ଆପଣ ମାନେ ପୁନୀତ ରାଜକୁମାରଙ୍କର ବିଷୟରେ ଜାଣିନାହାନ୍ତି, ସିଏ ମୁଁ କହିବି ଗୋଟେ ଗ୍ରେଟ୍ ସୋଲ୍। ସିଏ ତାଙ୍କ ଜୀବନର ବହୁତ ଗୁଡ଼ାଏ ଇନକମ୍, ବହୁତ ଗୁଡ଼ାଏ ଚାରିଟି କରିଛନ୍ତି, ବହୁତ ଗୁଡ଼ାଏ ଗୋଶାଳା ଅଛି ତାଙ୍କର। ତାଙ୍କ ପର୍ସନାଲ ଲାଇଫ୍ ଗୋଟେ ମାନେ ଲିଜେଣ୍ଡ ଟାଇପ୍ର ଆକ୍ଟର ଥିଲେ। ଆପଣ ଦେଖିଥିବେ ବୋଧେ କାନାଡ଼ା ଫିଲ୍ମ ଏବେ ଯେଉଁ କେଜିଏଫ୍ ଆସିଛି, ସେଥିରେ ବି ଫିଲ୍ମ ଷ୍ଟାର୍ଟିଂରୁ ତାଙ୍କୁ ଗୋଟେ ଟ୍ରିବ୍ୟୁଟ୍ ଦିଆଯାଇଛି। ଫିଲ୍ମଟି ଓଭରଅଲ୍ ଭଲ ହେଇଛି, ଗୋଟେ ଆକ୍ସନ୍ ଏଣ୍ଟରଟେନିଂ ଫିଲ୍ମ। ଫିଲ୍ମଟି 50ରୁ 70 କ୍ରୋଡ଼ ବଜେଟରେ ତିଆରି ହେଇଥିଲା, କିନ୍ତୁ କେବଳ ସେ ଗୋଟିଏ ଷ୍ଟେଟ୍ରେ ବର୍ତ୍ତମାନ ପର୍ଯ୍ୟନ୍ତ 150 କ୍ରୋଡ଼ର କଲେକ୍ସନ୍ ଅଲରେଡ଼ି କରିସାରିଛି। ଫିଲ୍ମଟି ୱାନ୍ ଟାଇମ୍ ୱାଚେବୁଲ୍ ମୁଭି। ଆପଣ ଯଦି ଦେଖିବା ପାଇଁ ଚାହୁଁଛନ୍ତି ତାହେଲେ ଦେଖିପାରିବେ। ମୋ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରନ୍ତୁ, ଲକି ଲେଙ୍କା ରିଭ୍ୟୁଜ୍ ନାଁରେ ସର୍ଚ୍ଚ କରନ୍ତୁ, ଆପଣ ପାଇଯିବେ। ଫିଲ୍ମଟି ଆପଣଙ୍କୁ କେମିତି ଲାଗିଲା ମୋତେ ମତାମତରେ ନିଶ୍ଚିତ ଜଣାଇବେ। ତା ସହିତ ମୋ ଚ୍ୟାନେଲଟିକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରି।